ଶ୍ରୀମତୀ ସୁନନ୍ଦା।
କଣ ହେଇଛି? କଣ ହେଇଛି?
ହେଇ କାଲି ନାନୀ, ତୁ ତ ସେଠି ଶୋଇଛୁ, ତା ପାଟିରେ କାଇଁ ହାତ ପୁରେଇଛୁ?
ଯେ ମୁଁ ସପନ ଦେଖୁଥିଲି, ଆମ ବାରିରେ ବୁଲୁଛି, ଗୋଟେ ପଣସ ପାଚିଛି, ମୁଁ ତାକୁ ଚେକିଂ କରୁଛି, ଦେଖିଲା ବେଳକୁ ତା ପାଟିରେ ହାତ। ମୁଁ କେମିତି ଜାଣିବି?
ଆଲୋ, ମତେ ମାରିଦେବାକୁ ତୁ ଚାହୁଁଥିଲୁ, ମରିବୁ।
ଆଉ
ମାନେ ୟା ମୁହଁଟା ତତେ ଅମୃତଭଣ୍ଡା ଭଳିଆ ଦେଖାଗଲା?
ତା ମୁହଁ ନୁହଁ।
ଆଉ?
ମୁଁ ସ୍ୱପ୍ନରେ ଦେଖୁଛି, ବାରିରେ ବୁଲୁଛି, ଗୋଟେ ଅମୃତଭଣ୍ଡା ପଣସ ଭଳିଆ ହେଇଛି, ମୁଁ ତାକୁ ଚିପୁଛି, ଆଙ୍ଗୁଠି ପୁରେଇକି ଦେଖୁଥିଲି, ଦେଖିଲା ବେଳକୁ ତା ପାଟି ଭିତରେ ମୋ ଆଙ୍ଗୁଠି। ମୁଁ କେମିତି କହିବି?
ଭାଗ୍ୟ ଭଲ ସପୁରୀ ଦେଖିନି, ନହେଲେ କୋଉଠି କଣ କଣ କରିଥାନ୍ତା।
ହେଇ, ସେମିତି କଥା ତତେ ମରଣ ହଉନି।
ହଉନି ତତେ। ରାତିଟାରେ କେଇଥର ଉଠେଇଲୁ, କେଇଥର ଉଠେଇଲୁ, କେଇଥର ଉଠେଇଲୁ?
ରାତିରେ ତତେ କିଏ ଦେଖୁଛି ଲୋ? ପାଉଡର ପକଉଛୁ।
ମୁଁ ବା ଗୋଟାଏ କଥା କହେ, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ହେଉଛି ବାବୁସାନ ବୋଉ ଅପରାଜିତା ମା। ଆଉ ଆମ ଦି ଜଣଙ୍କଠୁ ଅଧିକା ସୁନ୍ଦରୀ ଏ ଓଡ଼ିଶାରେ କେହି ନାହାନ୍ତି।
ଓ ଯୋଉ ତ ମୁହଁ, କହିବୁ ଗୋବରରେ କିଏ ଘଷି ପକେଇ ଦେଇଛି ମୁହଁ ଉପରେ।
ଇଏ ମଲେ ଆଜି ଶୁଣି ଦେବେ ନାଇଁ ଦେବେ।
ଏ ସାବିତ୍ରୀ।
ଏଇ! ଏ ଭଗବାନ, ଆରେ ମରିଗଲେ। ହାଇ ହାଇ, ଛାଡ଼। ଆରେ ତୁ ବଞ୍ଚା ଗରି ନାନୀ, ମୋର ବଳ ନାହିଁ, ତୁ ବଞ୍ଚା। ରାତି ଅଧରେ ହାଇ ବାପା।
ଆବେ ହେଇ, କାହିଁ ପାଟି କରୁଛୁ ସେ ଘରେ? ଶୁଆଇ ଦେବନି ନା କଣ?
ତୁ ଏମିତି କଣ ମାରୁଛୁ ତାକୁ? ସେ ବଞ୍ଚିବଟି।
ସେ ମତେ ଆଗେ ମାରିଲା ନା ମୁଁ ଆଗେ ମାରିଲି?
ସେ ତକିଆରେ ମାରିଛି, ମତେ ଭଲ ଲାଗିଲା।
ଆଉ ତାକୁ ଭଲ ଆଉ ଦିଟା ଦେ।
ମୁଁ ବାରମ୍ବାର କହୁଛି ମୋର ପାଇଲ୍ସ ହେଇଛି, ଗୋଇଠା ମାରିବ।
ହଉ, ଶୋ, ପାଟି କରନା।
କାଇଁ ମତେ ଗୋଇଠା ମାରିବ?
ରହିଲୁ। ଏଇ,
କାଇଁ?
ଏଇ ଦେଖ।
କି ପ୍ରେମ ଦେଖ।
ଲାଜ ଅଛି ମୁହଁକୁ। ଏଇନା ଏଇନା ମରୁଥିଲେ ଦି ଜଣ।
ଦିନ ସାରା ଭାରି
ମୁଁ ଆମ୍ବୁଳା ଆକୁଳି ଜାଣିଲୁ।
ହେଇ, ମୋର ମନେ ପଡ଼ିଲା।
ହେଇ ମଲେ, ହେଇ ମଲେ, ହେଇ ମଲେ।
ତୋ ମୁହଁଟା ଯେମିତି ଦେଖାଯାଉଛି ଅଣ୍ଡିରା ବିଲୁଆ ଭଳିଆ।
ହେଇ ନା ଲୋ, ଅଣ୍ଡିରା ବିଲୁଆ କଣ? ତା ମୁହଁଟାକୁ ଭଲ କି ଦେଖେ, ଦେଖିବୁ ଯେମିତି କହିବୁ ମାଟି ମୂଳେ ଫାଟି ଯାଇଛି ଶୁଖି।
ଆଉ ତୋର ତ ଅଛି ଆଉ।
ମାଟି ପୁଳେ ଯେମିତି ନୂଆ ଇଟା ଛାଞ୍ଚରେ ମାଟି ପଡିଛି, କୁକୁର ଚଢି ଯାଇଛି।
ଲାଜ ଲାଗୁନି ଏମିତି କଥାବାର୍ତ୍ତା ରାତି ଅଧରେ ହଉଛ?
ଏଇ ସାଇକେଲ ଟାୟାର ଦେଖିଛୁ ନା? Cycle tyre.
ଶୁଅ, ଚୁପଚାପ ଶୁଅ, ନହେଲେ ମୁଁ ଏଠୁ ପଳେଇବି।
ଶୋ, ତୁ ଶୋ।
ଚଲେଇଛନ୍ତି ଗୋଟେ କେବେ ଶୁଏଇ ଦଉନାହାନ୍ତି।
ତୁମେ ଧରିକି ଶୋ, ମୋର ଦୁର୍ବିଷ କଥା ମନେ ପଡ଼ିଲାଣି, ସେ ସେପଟେ ଶୋଇଛି।
କଣ ଆସୁ ଶୋଇଯା ମାମା ହୋ।
ଇଏ ଶୋଇଦବନି, ଶାନ୍ତିରେ ଶୋଇଦବନି।
ଛାତ ଗଳି ପଇଲା, ଛାତ ଗଳି ପଇଲା ଲୋ, ଛାତ ଗଳି ପଇଲା।
ହେ ଭଗବାନ, ଏ ବାଲ୍ଟି କୋଉଠୁ ଉପରେ ପଇଲା?
କିନ୍ତୁ ମାଲୋ, ଏ ବାଲ୍ଟି ମୁଁ ମନ ୟାକୁ ମୂଷା ରାତି ସାରା ଖଟ ଖଟ କରୁଛି, ମତେ ଶୋଇ ଦଉନି। ହେଇ ଶୁଣନା, ଇଆଡୁ କନା ତଳୁ କନା ସବୁ। ମୁଁ କଣ କହିବା କଥା କଣ କହିଲୁ? ଏମିତି ଉମକିନା ପଇଲା ବାଲ୍ଟି ପଇଲା, ବୁଝିପାରିଲ?
ବାଲ୍ଟି ପଇଲା।
ତଳକୁ ଆଉ କୋଉଠି? ଏଇଟା ତଳ।
ହଁ, ସେଇ ତଳୁ କଣ ଆଉ ମୂଷା କେମିତି କଣ କଟ କଟ କରିକି ଖାଇ ଯାଇଥାନ୍ତା। ମୋରି ଭୟରେ ତ ସବୁ ବାଲ୍ଟି ନୁଚେଇ ପକଉଛ। ମୁଁ କାଳେ କୁଆଡେ ନେଇ ନେଇ ଯାଉଛି ନେ, ମୁଣ୍ଡରେ ପୁରେଇକି ଶୋ।
ଆଉ?
ବିଲୁଆ କାଟ।
ଆଲୋ ହେ ହେ, ମାନେ କଣ ମୁଁ ତମ ମୋ ପାଟିରୁ କଣ ବାହାରୁଛି ତତେ କାଳି, ମାନେ ମୋ ମୁଣ୍ଡ ଖରାପ ହେଇଗଲା।
ମୁଁ
ବାହାର କରନା, ରଖିଦେ।
ମୋ ମୁଣ୍ଡ ଖରାପ ହେଇଗଲା।
ରଖିଦେ, ରଖିଦେ।
ରାତିରେ କେଇଥର ନିଦ ଭାଙ୍ଗୁଥିଲୁ? କେଇଥର ନିଦ ଭାଙ୍ଗୁଥିଲୁ?
ମୁଁ ଶୋଇଲି।
ଆଁ? କହୁଛି ମୂଷା କୁଆଡେ ଭଲି ଭଳିଆ ଖେଳୁଥିଲେ, ବାଲ୍ଟିକି ଗଳେଇ ପକେଇଲା। ଶୋଇଲି ଶୋଇଲି।
ଇଏ ଆଉ ଶୁଏଇ ଦବନି। ଚାଲ ପଳେଇ, ଆମେ ମର୍ଣ୍ଣିଂ ୱାକ୍ କରିବା।
ଶୁଅ। ହେ, ଶୁଅ ମ।
ଚାଲ।
ଶୋଇ ଦଉନି ରାତିରେ।
ଆମକୁ ମାରିବ କିଏ?
ସକାଳକୁ ମରିକି
ତୋ ଉପରେ ଛେଳି ଚଢିଯିବ।
ଛେଳି ଚଢିଯିବ ବା।
ତତେ ବୋଦା ଖାଇବ।
ଆଲୋ ହେ ଡଙ୍କୁଡ଼ି ହୁଇ, ତା ଉପରକୁ କାହିଁ ଚଢିଥିଲୁ?
ହେ ଭଗବାନ, ଇଏ ଶାଳିଆ ପାତିନି କିଏ?
ସବା ଖାଇ ତତେ ଦେଖାଉନି?
ଏଇ, ତୁ କୋଉଠି ଥିଲୁ? ତୁ ଆମ ଉପରେ ପଇଲୁ କେମିତି? କୋଉଠି ଥିଲୁ?
ଆଖି ଫୁଟି ଯାଇଛି, ମଣିଷ ଉପରେ ଡେଉଁଛୁ। ଏଇ ସବା ଖାଇ।
ତା ଝିଅ ପଇଲାଣି, ଉଠୁ ସେ।
ଉଠୁ ମ।
ତା ଝିଅ ପଇଲାଣି, ତତେ ଏତେ ନିଦ ମାଡି ଯାଉଛି।
ସକାଳ ହେଲାଣି।
ଚାତୁରୀ କଥାବାର୍ତ୍ତା ଦେଖ ମ, ସକାଳ ହେଲାଣି।
ମିମି, ମିମି।
ତୁ କୋଉଠି ଆଇଲୁ? କୋଉଠି ଥିଲୁ?
ତାଜା ଦେହରେ ଶୋଇଥିଲି, ମୁଁ ଗଳି ପଡ଼ିଲି ବୋଲି ମିଶି ମତେ ମାରୁଛି।
ଏଇ, ତୁ ତାଜା ଉପରେ କଣ ପାଇଁ ଶୋଇଥିଲୁ? ତୋର ଘରେ ଜାଗା ନାହିଁ?
ନା, ମତେ ଭଲ ଲାଗିଲା ତାଜା ଉପରେ।
ଆଉ ଗୋଟେ କାମ କରୁନୁ।
ମଲା, ତମେ ତମର ସବୁ ଶୋଇଲ, ମୋ ଝିଅ କୋଉଠି ଶୋଇବ କି ବାପା କି ତମେ କି ଚିନ୍ତା କରୁଛ? ମୁଁ ମୋର ତାକୁ କହିଲି ତାଜା ଉପରେ ଶୋଇବ, କଣ ହେଲା?
କାମ କଲୁ, ତୋ ସ୍ୱାମୀକି ନେଇକି ସ୍କାଇଲାଇଟରେ ଶୋଇ ପକେଇଲୁ।
ଆଉ ଯାଇକି ପାଇଖାନା ଗାତରେ ଶୋଇଥିଲା ନା।
ହେଇ, ବିଶ୍ୱାସ କରିବନି, ପହରଦିନ ରାତିରେ ମୁଁ ମୂର୍ତ୍ତି ଉଠିଛି, ଉଠିଲା ବେଳକୁ ସେ ଯୋଉ ବେତା ନାହିଁ ଯୋଉଥିରେ କୁକୁର ଛୁଆ କରେ ନେଇକି ଫୋପାଡ଼ନ୍ତି ବାପା, ତାରି ଭିତରେ ଧୁର୍ମୁଷ ଶୋଇଛି।
ଶୁଆଇ ଦେବେନି। କ'ଣ ପାଇଁ ପାଟିତୁଣ୍ଡ କରୁଛନ୍ତି କେଜାଣି? ଏ କାଳି ପା ଅସଲ ହେଇଥିବ, ସେଇ ୟାଙ୍କ ସାଙ୍ଗରେ ଲାଗିକି ଖେଣ୍ଟିଆ ଖେଣ୍ଟି କରୁଥିବ। ଆଜି ଗୋଟେ ନୂଆ ଅବତାର ନେବାକୁ ପଡ଼ିବ, ନହେଲେ ଏମାନେ ଡରିବେନି।
ରଥ ପାଟି କର। ସେ ଗୋଟେ ମୋ ଝିଅ ଉପରୁ ପଡ଼ିଛି, ତାର କିଛି ହେଇନି ତ ସେଇଟା ବୁଝାଲ।
ମିମି, ଇ ଯୋଉ କହୁଛନ୍ତି ମୁଁ କଣ ସୁନ୍ଦରୀ ନୁହେଁ?
ଆଉ ତୋ ସୁନ୍ଦରତାରେ ବା ଗାଁ ଟୋକା ମୁଗ୍ଧ।
ମୁଁ ଫ୍ୟାସନ ଟିଭିରେ ଯିବି, ଫ୍ୟାସନ ଟିଭି।
ସିଏ ହେଇ ଏଇ ମାନେ ସେଠି କେତେ ଗୋରା ଥିଲା, ଏଇନା କେତେ କଳା ପଡିଗଲାଣି।
କଣ ଏଇଟା ରାତି, ଆମେ ଶୋଇବୁ ନା ଏମିତି ଡ୍ରାମା ଦେଖିବୁ?
ଏଇ, ତୁ ଘର ତଳକୁ ପଳେଇଲୁ, ଏଇଠି ଶୋ।
ମିମି, ମୁଁ ଯାଉଛି ସେପଟ ରୁମରେ ଶୋଇବି।
ହଉ ଯା, ପଳା ଯା, ଯା, ତୁ ପଳା, ଯା ଯା, ତୁ ପଳା।
ମୁଁ ଖଟ ତଳକୁ ଯିବି? କଣ କହିଲ?
ଖଟ ତଳକୁ?
ମୁଁ ଖଟ ତଳକୁ କାହିଁ ଯିବି? କାହିଁ ଯିବି? ତ ଇତର ଜନ୍ତୁ ଭଳିଆ ବ୍ୟବହାର କଣ?
ଆଉ ଶୁଅ, ସବୁ ଶୁଅ, ପାଟି କରନି। ଝିଅ କାହିଁ ଶୋଇବୁ?
ମୁଁ ଆଉ ଶୋଇବିନି।
କାହିଁ ଶୋଇବୁ? କାହିଁ ଶୋଇବୁନି? କଣ ପାଇଁ?
କଣ ପାଇଁ? ତୁ କାହିଁ ପାଟି?
ରାତି ସାରା ଶୁଆଇ ଦଉନ।
ଏଇ ପା ଏଇ ଅସଲ।
ଏଇ ଅସଲ। ବାପା, ଏ କାଳି ନାନୀ ଜମା ଶୁଏଇ ଦଉନି, ପାଞ୍ଚଟି ପାଞ୍ଚଟି ରାତିରେ ଉଠଉଛି। ତାକୁ ଜଲ୍ଦି ବିଦା କର, ନହେଲେ ଆମେ ସବୁ ପଳେଇବୁ।
ସିଏ ଜାଗା ନଥିଲା ବୋଲି ବାପା, ଜାଗା ନଥିଲା ବୋଲି ସେ ଯୋଉ ଶୃଗାଳି ଆମର ତାଜାରେ ଶୋଇଥିଲା, ସେ ବୋଧେ ମାନେ ବିଳି ବିଳେଇଛି, ଗଳି ପଇଲା।
ଘରେ ଜାଗା ନାହିଁ, ତାକୁ ତାଜା ଉପରେ ଶୁଆଉଛୁ?
ସେ କହିଲା ଗରମ ହଉଛି, କହିଲା ଫ୍ୟାନ ପାଖାପାଖି ଶୋଇବି।
ହେଇ, କାହିଁ ତାକୁ କହିଲୁନି ସେ ଯୋଉ ଫ୍ୟାନ ପତର ତା ଉପରେ ଶୋଇଥାନ୍ତା?
ଆଉ?
ନହେଲେ ସେ କାପାସିଟର।
ସେ କଣ ଝିଟି ପିଟି? ସେ ମୋ ଝୁଅ ନା ଝିଟି ପିଟି କଥାଟା?
ପହରଦିନ ଏଇ ଧୁର୍ମୁ ସାହୁ କହିଦେଇଛି, ଧୁର୍ମୁ ସାହୁ ଗୋଟେ ବେତା ଯୋଉ ଆମର ନାହିଁ, ଯୋଉଥିରେ କୁକୁର ଛୁଆ ହେଲେ ନେଇକି ଫୁଲ ଫୋପାଡୁଛ, ତାରି ଭିତରେ ପଶିକି ଶୋଇଛି।
ସେ ପା ତାକୁ କୁକୁର ଭଳିଆ ରଖିଛି, ଜାଣିନୁ?
ହଁ, କୁକୁର ମୋ ସଙ୍ଗେ ତତେ କଞ୍ଚା ଖାଇଯିବି, ତତେ କାମୁଡ଼ି।
ଇଏ କଣ?
ଦେଖ ନା, ଦେଖ କେମିତି ଘାଗରା ବୁଲେଇକିରି ପଡୁଛି।
ତମେ ଗୋଟେ କାମ କର, ତମେ ଏଇ ଘରେ ଶୁଅ, ମୁଁ କାଳିକି ନେଇକି ଯାଉଛି ସେପଟ।
ଚାଲ, ମୁଁ ଚାଲ।
ଚାଲ, ସେ ଆର ପଟ ରୁମରେ ଶୋଇବୁ, ଚାଲ। ତୋରି ସବୁ ନାଟକ ମୁଁ ଯାହା ଜାଣୁଛି।
ମୁଁ ଦେଖିବି ଏ ସବୁ କେମିତି ଶାନ୍ତିରେ ଶୋଇବେ।
ତୁ ଆଇଲୁ ଆମର।
ହ୍ୟାଲୋ, ହେ, ସେ କଣ ଏକୁଟିଆ ବାପାର ଝିଅ? ଆମେ ଝିଅ ନୁ? ଫୁଲେଇ ଭାରି ଫୁଲେଇ ହେଇକି ତ ପଳେଇଲା। କଣ?
ହ୍ୟାଲୋ ସାବନ ନାନୀ, ତୋ ହାର କଣ ହେଲା?
ଆଲୋ, ସତେ ତ, ତୋ ହାର କାଇଁ?
ଆଲୋ ଖୋଜ, ମୋ ହାରଟା କୁଆଡେ ଚାଲିଗଲା ଲୋ, କିଏ ନେଇଗଲା? ତାକୁ ଟିକେ ଦେଖ, କୁଆଡେ ଯାଇଥିବ, ଏଇଠି ପାଖରେ କୋଉଠି ଥିବ ତାକୁ।
ଖୋଜିବାର।
ଆମର ସନ୍ଦେହ ହଉଛି।
କାଳି ଆଇଲୁ, ଆ, ତୁ ଶୋଇଲୁ ଆଗ ଏଇଠି।
ବାପା, ସେ କଣ ମତେ ଶୋଇ ଦଉଛନ୍ତି? ମୋ ପାଇଁ କାହିଁ ଗୋଟେ କିଲିଖିଆ ପାଉଡର ଆଣିବ।
ଆଣିଦେବି, ଆଣିଦେବି, ତୁ ଶୋ, ଆରାମସେ ଶୋଇଲୁ।
ହଁ।
ତୋର ମୁଁ ମୋର ତଳେ ଶୋଇଛି, ହେଲା, ତୁ ତୋର ଶୋ।
ତମେ କୋଉଠି ଶୋଇବ? ମତେ ରାତି ସାରା ଖାଲି ହଇରାଣ କରୁଛ।
ହଁ, ମୁଁ ଜାଣିଛି, ସିଏ ହଇରାଣ ତ କରୁଛି।
ହଁ, ଏଇ ରହ, ତୁ ଶୋ ନା, ଆଗ ଏଠି ସମାଧାନ କରିସାରେ, ତାପରେ ଶୋଇବୁ।
ତମେ ତିନି ଜଣ ଇଆଡ଼େ କୁଆଡ଼େ ପଳେଇ ଆଇଲ? ତମେ ତ ସେଠି ଶୋଇଥିଲ।
ୟାକୁ ବିଦା କର।
କାଇଁ?
କାଲି ନାନୀ ଗୋଟେ କେସ୍ କରିଛି।
ହାଇ, ଇଏ କଣ ମତେ ଏମିତି କଥା କହିଲା ରେ?
ହୁଁ, କହିବି କଣ ଲୋ, ଚୋର ମନ ଚୋର ଗଣ୍ଠିଲିରେ।
ଆରେ, କଣ ହେଇଛି କହୁନୁ ଖୋଲିକି। ସାବେନି, କଣ ହେଇଛି ଖୋଲିକି କହିଲେ ସିନା ଆମେ ଜାଣିବୁ।
ବାପା ଲୋ।
ଆଉ ରହ, କଣ ରାତି ହେଲେ ଏମିତି
ୟା ସ୍ୱାମୀ ବୋଧେ ଚାଲିଗଲା।
ଏଇ ଦେଖ।
ଭଳିଆ କଥାବାର୍ତ୍ତା କରୁଛି।
ସୁନା, ମୋ ସୁନା ନାହିଁ ଲୋ।
ବାପା, ସାବନୀ ନାନୀର ହାର ଗାୟବ।
ବାପା, ତମେ କେତେବେଳେ ନେଲ?
ମୁଁ କାହିଁକି ନେବି?
ଆଉ ସେ କଣ କହୁଛି ବାପା ଗାଏବେ?
ବାପା ଗାୟବ ନା, ସୁନା ହାର ଗାୟବ।
ନେଲା କିଏ? ହେଇ, ଏଇ ନେଇଥିବ। ଏଡେ ଚୋର, ଆଲୋ ଏଡେ ଚୋରଣି, ଆଲୋ ଏଡେ ଚୋରଣି, ଏଡେ ଚୋରଣି ଯିଏ। ହେଇ ହେଇ, ମୋର ଲୋକ ଚିହ୍ନା ଅଛି, କୁଲା ଚାଲିବ, ଖଟ ଚାଲିବ, ଯିଏ ଚୋରି କରିଥିବ।
କୁଲା ଚଲେଇବା ଦରକାର ନାହିଁ ଲୋ, ଖଟ ନିଜେ ଚାଲିଛି, ଆମେ ଜାଣିଛୁ କିଏ ନେଇ।
କିଏ ନେଇଛି? କିଏ ନେଇଛି?
ରହ ରହ ନାନୀ ଲୋ, ତୋ ହାରଟା କେତେ? 24 କ୍ୟାରେଟ?
ହଲୋ, 25 କ୍ୟାରେଟ।
କୋଉଠୁ ଆଣିଥିଲୁ?
ହାଟରୁ କିଣିକି ଆଣିଥିଲି।
ହାଟରୁ, ହାଟରୁ।
ହାଟରୁ।
ଏଟା କେତେ ଟଙ୍କା?
25 ଟଙ୍କା।
25 ଟଙ୍କା? ହେ ଭଗବାନ, 25 ଟଙ୍କା ପାଇଁ ମୁଁ ରାତି ସାରା ଅନିଦ୍ରା ହେଇଛି। ମରିଯାଉନ୍ତୁ, ମୁଁ ସେଟା ଆଗରୁ କହିଲୁ, ମୁଁ ଶୁଣିକି ହେଲେ ବରଂ ରହିଯାଇଥାନ୍ତି। କେତେ ଛଟପଟ ହେଇକି, ହୀନସ୍ତା ହେଇକି, କେତେ ଷ୍ଟ୍ରଗଲ ମୁଁ କରିଛି।
କଣ?
ମରିଯାଆନ୍ତି କି ମୁଁ ମରିଯାଆନ୍ତି।
ହେଲୋ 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 ହେଲୋ, ହେଇଲୋ, ମୋ ହାର।
ଆଁ? ଲୋ, ଇଏ ଠିକ କେମିତି ଆଇଲା ଇତେ?
ବାପାଙ୍କ ତକିଆ ତଳେ।
ବାପା, ତମେ ସେଥିରେ 25 ଟଙ୍କା ହାର ପାଇଁ ଚୋରି କଲ?
ମୁଁ ଚୋରି କରିଛି ନାଇଁ?
ମୁଁ ଚୋରି କରିଛି।
ଦେଖ, ଜିନିଷ କମ ଦାମ ହଉ କି ବେଶୀ ଦାମ ହଉ, ଚୋରି କରିବା ମହାପାପ।